ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଏଚ୍ଆର୍ପିସି ଆଜି ବିଧିବଦ୍ଧ ଭାବେ ଦାଖଲ କରିଛି ଚାର୍ଜସିଟ୍। ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଗତକାଲି କୋର୍ଟ ବନ୍ଦ ଥିବାରୁ ବାଲେଶ୍ୱର ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ପୂର୍ବତନ ଆଇନ ମନ୍ତ୍ରୀ ତଥା ବସ୍ତା ବିଧାୟକ ରଘୁନାଥ ମହାନ୍ତି, ସ୍ତ୍ରୀ ପ୍ରୀତିଲତା ମହାନ୍ତି, ପୁଅ ରାଜାଶ୍ରୀ ମହାନ୍ତି, ଝିଅ ରୂପଶ୍ରୀ ମଢୁଆଳ ଓ ଜ୍ୱାଇଁ ଶୁଭେନ୍ଦୁ ମଢୁଆଳଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ ବର୍ଷା ସୋନି। ଅଭିଯୋଗକୁ ଭିତ୍ତି କରି ବାଲେଶ୍ୱର ଟାଉନ ଥାନାରେ 2013 ମସିହା ମାର୍ଚ୍ଚ 30 ତାରିଖରେ ମକଦ୍ଦମା ରୁଜୁ କରାଯାଇଥିଲା। ପରେ ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ ଏଚ୍ଆର୍ପିସିକୁ ହସ୍ତାନ୍ତର କରାଯାଇଥିଲା। ମାମଲାରେ ଏଚ୍ଆର୍ପିସି ତରଫରୁ ଚାର୍ଜସିଟ୍ ଦାଖଲରେ ବିଳମ୍ବ ହେଉଥିବା ଦର୍ଶାଇ ବର୍ଷା ସୋନି ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଶା କରୁଛି ଏଚ୍ଆର୍ପିସି କିଛି ନ କାଟିକି ସବୁ ଜିନିଷ ଠିକ୍ଠାକ୍ ଦେଇଥିବେ। ତା ଛଡ଼ା ଏବେ ମୁଁ ଆମ ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଇକି ମୁଁ ଗୋଟେ କପି ବାହାର କରିବା ପାଇଁ ଚାହିଁବି କୋର୍ଟରୁ। ତାପରେ ମୁଁ ଯାଇକି ଜାଣିପାରିବି କି ସେମାନେ କ'ଣ ଦେଇଛନ୍ତି, କ'ଣ ନାହିଁ। ତା ଛଡ଼ା ଗୋଟେ ନୂଆ ଦଫା ଲଗା ହେଇଛି ବୋଲି ମୁଁ ଯାହା ଶୁଣୁଛି, 406। ଏତେ ପର୍ଯ୍ୟନ୍ତ ତ ମୋର କିଛି ଅର୍ଣ୍ଣାମେଣ୍ଟସ୍, ଯେଉଁଟାକି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ମୋତେ ରିଟର୍ନ କରାଯାଇନି କି ଏଚ୍ଆର୍ପିସି ବି କିଛି ଷ୍ଟେପ୍ ନେଇନି ମୋତେ ସେଗୁଡ଼ା କେମିତି ଫେରାଯିବ। ତ ମୁଁ ଆଶା କରିବି କି ସେଗୁଡ଼ା ବି ମୋତେ ଅତି ଶୀଘ୍ର ଫେରାଇ ଦିଆଯିବ। ନିହାତି ଭାବରେ ଅନରେବଲ୍ ସିଏମ୍ ସାର୍ ଯେମିତି ମୋତେ କହିଥିଲେ କି ବହୁତ ଅଳ୍ପ ଦିନ ଭିତରେ ମୁଁ ଚାର୍ଜସିଟ୍ ଆପଣଙ୍କ ଦାଖଲ କରାଇଦେବି, ତା ଛଡ଼ା ମୁଁ ଏଇ କେସ୍ରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବି। ମୁଁ ସେଠୁ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ମୋତେ ସିକ୍ୟୁରିଟି ଦିଆଯାଇଥିଲା ଆଉ 7 ଦିନ ଭିତରେ ଚାର୍ଜସିଟ୍ ଆସିଯାଇଛି। ତ ମୁଁ କହିବି କି ସିଏମ୍ ସାର୍ ଙ୍କର ଇଣ୍ଟରେଷ୍ଟ ଶୋ କରୁଛନ୍ତି ସିଏ ଏଇ କେସ୍ ପ୍ରତି, ଆଉ ଏଇ କେସ୍ଟା ସେଇଥିପାଇଁ ହିଁ ଚାର୍ଜସିଟ୍ ଆସିପାରିଛି। ନହେଲେ 11 ମାସ ଧରି ଚାର୍ଜସିଟ୍ ଆସୁନଥିଲା କି ଆସି ବି ନଥାନ୍ତା।